ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଯେହେତୁ ଆମେ ଜାଣିଛେ ସମସ୍ତେ ପିତା ଶାଗ ଆମ ଦେହ ପାଇଁ ବହୁତ ଲାଭଦାୟକ, ତ ଚାଲନ୍ତୁ ଆଜି ପିତା ଶାଗକୁ ନେଇ ଗୋଟେ ବଢ଼ିଆ ୟୁନିକ୍ ରେସିପି ବନେଇବା। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ଆଉ ଯଦି ଭଲ ଲାଗିବ ଲାଇକ୍ ସେୟାର କରିଦେବେ। ତା ସାଙ୍ଗକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ବନେଇବା ପ୍ରୋସେସ୍। ଏଠି ଦେଖନ୍ତୁ, ମୁଁ କିଛି ପିତା ଶାଗ ନେଇଯାଇଛି, ଆକୁ ବାଛିକି ପୁରା ନେଇଯାଇଛି। ଆପଣଙ୍କୁ ତା'ର ବାଛିବା ପ୍ରୋସେସ୍ ଆଉ ଗୋଟେ ଭିଡ଼ିଓରେ ମୁଁ କହିଥିଲି, ତ ଏଇ ଉପରେ ଯେଉଁ I button ଦେଖାଯାଉଛି ସେଇଥିରୁ ଆପଣ ଦେଖି ଜାଣିପାରିବେ। ତ ଆଉ କ'ଣ ଦରକାର ଦେଖନ୍ତୁ, ଏଠି କିଛି ପଞ୍ଚୁଫୁଟଣ ନେଇଯାଇଛି, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ନେଇଛି, ତାକୁ ଭାଜିକି ରଖିବା, ଆଉ ଗୋଟେ କଞ୍ଚା ଲଙ୍କା, ରସୁଣ କିଛି 7ରୁ 8ଟା ତାକୁ ଛେଚି ନେଇଯାଇଛି, ଆଉ କିଛି ଭାତ। ଏଇଟା ହେଲା ଉଷୁନା ଭାତ ନେଇଯାଇଛି, ଅରୁଆ ଭାତ ବି ନେଲେ ହେବ, କିଛି ନାହିଁ, ଯେକୌଣସି ଭାତ ଆପଣ ନେଇପାରିବେ। ତ ଚାଲନ୍ତୁ, ଏ ପିତା ଶାଗ ମୁଁ ତ ତାକୁ ଭଲସେ ଧୋଇକି ରଖିଛି। ତ ଚାଲନ୍ତୁ ତାକୁ ଟିକେ କାଟି ନେବା, ନ କାଟିଲେ ବି ଚଳିବ, କିନ୍ତୁ ଟିକେ କାଟିଦେବା। ମୁଁ ଟିକେ କାଟି ନେଇଛି। ତ ଦେଖନ୍ତୁ, ଏଇଠି ସବୁ କାଟିକି ରଖିଦେଲି, ସବୁ ଜିନିଷ ଆମର ରେଡ଼ି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ। ଏଇଠି ଗୋଟେ କଢ଼େଇ ନେଇଗଲି, ସେଥିରେ ଏବେ କିଛି ତେଲ ପକାଇଦେବା। ମୁଁ ଏଠି ସୋରିଷ ତେଲ ପକାଉଛି 2 ଚାମଚ। ଆପଣ ସୋରିଷ ତେଲ ଯଦି ପସନ୍ଦ ନାହିଁ ତ ସନଫ୍ଲାୱାର ନେଇପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ଭଲ ଲାଗିଥାଏ। ତ ଏବେ ଚାଲନ୍ତୁ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ବଢ଼ିଆ ସେ ଗରମ ହେଇ ଆସିଲାଣି। ଏବେ ଏଥିରେ ଶୁଖିଲା ଲଙ୍କା ପକାଇଦେବା, ଗୋଟେ ଛିଣ୍ଡେଇକି ପକାଇ ଦେଉଛି, ଆଉ କଞ୍ଚା ଲଙ୍କା ବି ଯେଉଁ ନେଇଥିଲେ ସେଇଟା ପକାଇ ଦେଉଛି, ତା ସାଙ୍ଗରେ ଗୋଟେ ଯେଉଁ ଲଙ୍କା ନେଇଥିଲେ ସେଇଟା ପକାଇଦେବା। ତ ଏଇ ଲଙ୍କାଟାକୁ ମୁଁ ଟିକେ ଭାଜିକି କାଢ଼ି ନେବି। ଏଇଟା ପୁରା ଅପସନାଲ୍, ଯଦି ପସନ୍ଦ ନେବେ, ନାହିଁ ତ ନାହିଁ, କିନ୍ତୁ ଭଲ ଗୋଟେ ଲାଗିଥାଏ ଖାଇବା ପାଇଁ ପଖାଳରେ ଖାଇଲା ଟାଇମ୍ରେ ଏଇ ଶାଗରେ ଏଇ ଲଙ୍କା ଭଜା, ତ ସେଥିପାଇଁ। ତ ଏବେ ଚାଲନ୍ତୁ ଆଡ଼୍ କରିଦେବା ପଞ୍ଚୁ ଫୁଟଣ, ତ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ବଢ଼ିଆ ସେ ଫୁଟିଗଲାଣି ସବୁ। ତ ଏବେ ଚାଲନ୍ତୁ ଆଡ଼୍ କରିଦେବା ଆମର ଶାଗ ଯେଉଁ କାଟିକି ରଖିଥିଲେ ପିତା ଶାଗ, ତ ପକାଇଦେବା। ତ ଏବେ ଆଡ଼୍ କରିଦେବା ସେଥିରେ ସ୍ୱାଦ ହିସାବରେ ଲୁଣ, ଯେତିକି ଆମର ଲୁଣ ଦରକାର। ତ ତାକୁ ଏବେ ଗୋଳାଇ ନେବା ଭଲସେ। ତ ଆପଣମାନେ ଏମିତି ଦେଖୁଥାନ୍ତୁ ଭିଡ଼ିଓକୁ, କାହିଁକିନା ବହୁତ ଛୋଟ ଭିଡ଼ିଓ, 4 ମିନିଟ୍ର ଭିଡ଼ିଓ, ତ ଆପଣମାନେ ଦେଖୁଥାନ୍ତୁ। ତ ଏଇଠି ପୁରା ଭଲସେ ମୁଁ ଗୋଳେଇ ଦେଲି। ତ ଏବେ ଚାଲନ୍ତୁ ଆଡ଼୍ କରିନେବା ରସୁଣ ଯେଉଁ ଛେଚିକି ରଖିଥିଲେ ସେଇଟା, ଆଉ ତା ସାଙ୍ଗରେ ଯେଉଁ ଭାତ। ତ ମୁଁ ଏଇଠି ଉଷୁନା ପଖାଳ ଭାତ ସେଇଟା ଟିକେ ଚୁପୁଡ଼ିକି ନେଇଯାଇଛି, ଆଉ ଯଦି ଆପଣ ଗରମ ଭାତ ବି ନେଲେ ହେବ, କିଛି ନାହିଁ। ତ ଭାତ ପକେଇକିରି ଏଇଥିରେ ଏବେ ପକେଇକି ତାକୁ ଭଲସେ ଗୋଳାଇବା। ଆଉ ଆପଣମାନେ ଥରେ ଏଇ ରେସିପି ଟ୍ରାଏ କଲେ ସବୁବେଳେ ବନାଇବେ, ମୁଁ ଜାଣିଛି ଏତେ ଟେଷ୍ଟ ଲାଗେ। ତ ଏବେ ତାକୁ ଟିକେ ଘୋଡ଼ାଇ ଦେବା, ପୁରା ଅଧ ମିନିଟ୍ ପାଇଁ ଘୋଡ଼ାଇ ଦେବା, ବେଶୀ ନାହିଁ। ତ ଏଇଠି ଦେଖନ୍ତୁ ହେଇଗଲାଣି ଅଧ ମିନିଟ୍, ତାକୁ ଏବେ ଟିକେ ଚେକ୍ କରିନେବା। ତ ଗୋଳାଇ ଦେବା ଭଲସେ। ତ ବହୁତ ବଢ଼ିଆ ବାସ୍ନା ଗୋଟେ ଆସୁଛି। ତ କେତେ ଜଲ୍ଦି ଆମର ଏଇ ରେସିପି ପ୍ରିପେୟାର ହେଇଗଲା ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଆଉ ବହୁତ କମ୍ ସମୟରେ ଏଇଟା ବନିଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ, ହେଲ୍ଦି ବି। ତ ଆପଣମାନେ ନିହାତି ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ। ଏଇଠି ମୁଁ ଆପଣଙ୍କୁ ଦେଖନ୍ତୁ ଜୁମ୍ କରିକି ଦେଖାଉଛି କେତେ ସୁନ୍ଦର ଦେଖାହେଉଛି ଆମର ଏଇ ପିତା ଶାଗର ପୁରା ଇଜି ରେସିପି। ତ ଆପଣମାନେ ବନେଇ ସାରିଲା ପରେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ ଆପଣମାନେ ନିହାତି ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହ। ତା ସାଙ୍ଗରେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ସେଇଟା ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। Thank you.